ଦୁହୁରି ମାରିବା ବେଳେ ଖସିଗଲା ଗୋଡ଼, ବୁଡ଼ିଗଲେ ମହିଳା। ଖୁଦୁରୁକୁଣି ଓଷାର ଦୁହୁରି ମାରିବା ବେଳେ ଅଘଟଣ ଘଟିଛି। ପାଣିରେ ବୁଡ଼ିଗଲେ ମହିଳା। ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ା ଗାଁରେ ମହାନଦୀରେ ପାଣି ଥିବାରୁ ସ୍ରୋତରେ ଭାସିଯାଇଛନ୍ତି ମହିଳା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ମହିଳାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପରେ ମହିଳା ଜଣଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ରହିଛି। ଖୁଦୁରୁକୁଣି ଓଷାର ଦୁହୁରି ମାରିବା ବେଳେ ଘଟିଲା ଅଘଟଣ, ପାଣିରେ ବୁଡ଼ିଗଲେ ମହିଳା। ଇଏ ଯାହା ଖବର ଆସୁଛି, ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ମହାନଦୀରେ ପାଣି ଥିବାରୁ ସ୍ରୋତରେ ଭାସିଯାଇଛନ୍ତି ମହିଳା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ମହିଳାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପରେ ମହିଳା ଜଣଙ୍କର କୌଣସି ବି ସୂଚନା ମିଳିନଥିବା ଏ ଯାହା ଖବର ରହିଛି। ତେବେ ଖୁଦୁରୁକୁଣି ଓଷାର ଦୁହୁରି ମାରିଥିବା ବେଳେ ଅଘଟଣ ଘଟିଛି। ଦୁହୁରି ମାରିବା ବେଳେ ଖସିଗଲା ଗୋଡ଼, ବୁଡ଼ିଗଲେ ମହିଳା। ଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଜାରି ରହିଥିବା ବେଳେ ମଧ୍ୟ ମହିଳାଙ୍କର କୌଣସି ପତ୍ତା ମିଳୁନଥିବା ସୂଚନା ରହିଛି।